ଅଛନ୍ତି ଆମ ମେଡ଼ିକାଲରୁ ଆସିଥିବା ସାର୍, BO sir ଓ ସ୍ଥାନୀୟ ଆମ ଏଇନ ଶିକ୍ଷକ, ଅଭିଭାବକ ଓ ମୋ ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ପ୍ରାକ୍ଟିକାଲ ସ୍ୱାଗତ। ସରକାର ତ ଆମକୁ ବହୁତ ସୁବିଧା ଦେଇଛନ୍। ଦେଖ, ପଢ଼ବା ଲାଗି ବହି ପତ୍ର, ବ୍ୟାଗ୍ ଠାରୁ ଆରମ୍ଭ କରିକିନା ସବୁ ଦେଇଛନ୍। ବର୍ତ୍ତମାନ ଏବେ ଆମର ଯେତେ ମୂଲ୍ୟବାନ ଆମର ଜିନିଷ ହଉଛି ଆଖି। ଆଖି ଆମକେ ଭଲକିନା ନାଇଁ ଦେଖିପାରିଲେ ଆମେ କିଛି କରି ନାଇଁ ପାରୁ, ସତ୍ୟ ନାଇଁ? ତ ଆମେ ସେଥିଲାଗି କିନା ଆମର ଯାହା ବି ଅସୁବିଧା ହଉଛେ, ଆମେ ସବୁ ବହୁତ ଟାଇମ୍ ସ୍କୁଲରେ ରହୁଛୁ, ଆମେ ଆମ ଶିକ୍ଷକମାନକେ କହିବା ଜରୁରୀ ଅଛି। ତ ଆମେ ଶିକ୍ଷକମାନକେ କହିମୁ, ଯାହା ଲାଗି କି ଆମର ଯାହା ଅସୁବିଧା ଅଛି, ସେମାନେ ଆଗ ଶୁଣିଲେ ଆମର ଦୂର ହେଇପାରବା। ଆଉ ଏବେ କିନି ପିଲା ଟିକେ ମାନେ ବେଶୀ ୟୁଜ୍ କରୁଛନ୍ ମୋବାଇଲ। ମୋବାଇଲ କିଏ କିଏ ବେଶୀ ୟୁଜ୍ କରୁଛ?
ଧନ୍ୟବାଦ ଶତପଥୀ ଭାଇ। ଆଜି ଖୁସି ଲାଗୁଛେ ଯେ ଜୁନାଗଡ଼ ହିଞ୍ଜିଲିବାଲି ସ୍କୁଲରେ ନକ୍ଷତ୍ର ପ୍ରୋଗ୍ରାମଟା ଚାଲିଛେ। ଆଉ ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଯେ ପିଲାମାନେ ଯେନ୍ ଆଖି ପ୍ରୋବ୍ଲେମ୍ ଲାଗି ପାଠପଢ଼ାରେ ତାଙ୍କୁ ବ୍ୟାଘାତ ହେଉଛେ, ସେମାନେ ଠିକ୍ ହିସାବରେ ପଢ଼ି ନାଇଁ ପାରବାର୍, ତ ସେମାନଙ୍କୁ ନିଜେ ଡିଷ୍ଟ୍ରିକ୍ଟ ଟିମ୍ ଆସିକରି ଇନେ ଚେକଅପ୍ କରୁଛନ୍। ସରକାର ତରଫରୁ ଫ୍ରିରେ ଚଷମା ବି ଦିଆଯିବା ପିଲାମାନଙ୍କୁ, କାରଣ କି ଆଖିର ଯେତିକି ମାନେ ଦୂର ହେବା ତାଙ୍କ ସମସ୍ୟା, ସେମାନେ ପାଠପଢ଼ାରେ ଧ୍ୟାନ ଦେବେ, ତାଙ୍କର ପାଠପଢ଼ାରେ ବି ଉନ୍ନତି ହେବା। ଏଇଟା ହେଉଛି ସରକାରର ଲକ୍ଷ୍ୟ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ହିଂଜଲିବାହିଲି ବିଦ୍ୟାଳୟରେ ସୁଅନେତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର 40+ ହେଇଗଲା ନା।
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।